Hello guys, welcome to my new vlog. ତ ଏବେ ଟାଇମ୍ ହେଇଗଲାଣି ସକାଳ 5ଟା ଅଧେ। ତ ଏବେ ଉଠିକି ରେଡ଼ି ହେଉଛୁ ଯିବା ପାଇଁ ମା ଘଟଗାଁ ତାରିଣୀଙ୍କ ଦର୍ଶନ କରିବା ପାଇଁ। ତ ଏବେ ବ୍ରସ୍ କରି ଗାଧେଇ ତାପରେ ରେଡ଼ି ହେଇକି ବାହାରିବା। ତ ଘରେ ସମସ୍ତେ ତ ଉଠିକି ରେଡ଼ି ହେଉଛନ୍ତି, ମୁଁ ହେଲେ ଯାଉଛି, ରେଡ଼ି ହେଇକି ଆସୁଛି। ଗାଧେଇକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ତ ଏବେ ଟାଇମ୍ ହେଇଗଲାଣି 7ଟା। ଏବେ ସମସ୍ତେ ବାହାରୁଛୁ। ଏବେ ଘରେ ଆଉ ଜଳିଆ ତ ଖାଇନଥିଲୁ, କ'ଣ ନା ରୋଷେଇ ସକାଳେ କରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ ବୋଲି କହି ପଳେଇ ଆସିଲୁ। ଭେଜିବୁଡ଼ ପାଖରେ ଗୋଟେ ଟିଫିନ୍ ସେଣ୍ଟରଟେ ଥିଲା, ଏଇଠି ଖାଇଲୁ, ଭଲ ଲାଗିଲା, ଜଳିଆଟା ଭଲ ଲାଗିଲା। ତ ଏବେ ବାହାରୁଛୁ ଆଉ ଥରେ। ଗଲାବେଳୁ ରାସ୍ତା ରଖିଲୁ, ଗୋଟେ ପେଟ୍ରୋଲ ପମ୍ପରେ ରଖିଲୁ। ତ ଫୁଏଲ୍ ଫୁଲ୍ କରାହେଉଛି, ତେଲ ପକେଇକି ଏଇଠୁ ଆଉ ଥରେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ସେଠି ବଡ଼ ମା ଆଉ ଆଈ ଅଛନ୍ତି, ସେଇଠୁ ଧରିକି ତାଙ୍କୁ ଘଟଗାଁ ଯିବୁ। ଏବେ ଆସି ଭୁବନେଶ୍ୱରରେ ପହଞ୍ଚିଲୁ ଆଉ ବଡ଼ ବୋଉ ଆଈ ବାହାରି ତ ଥିଲେ। ଏବେ ଯିବୁ ଏଇଠୁ ଘଟଗାଁ ତାରିଣୀ। ତ ଏଇଠୁ ଯାହାହେଲେ 3 ଘଣ୍ଟା ଲାଗିବ ଯିବା ପାଇଁ। ଏବେ ଭୁବନେଶ୍ୱରରୁ ବାହାରିଲୁ, ଆଈ ଆଗରେ ବସିଲେ, ମୁଁ ପୁରା ପଛ ସିଟ୍କୁ ପଳେଇ ଆସିଛି। ତ ଆହୁରି 3 ଘଣ୍ଟା ତ ଲାଗିବ ଯାହାହେଲେ ପହଞ୍ଚିବା ପାଇଁ। ଏବେ ଆସି ମା ତାରିଣୀ ପୀଠ ଘଟଗାଁ ବାହାରେ ପହଞ୍ଚିଲୁ। ତ ମନ୍ଦିର ଏବେ ବନ୍ଦ ଅଛି, ଟିକେ ଜଗିବାକୁ ପଡ଼ିବ। ଏଇଠୁ ଭୋଗ ହେବା ପାଇଁ ସବୁ ନେଲୁ। ଆପଣ ବି କେବେ ଆସିବେ ଗଲେ ସାଇଡ଼ରୁ ନଡ଼ିଆ ନେଇ ଭୋଗ କରିପାରିବେ। ଆସିକି ପହଞ୍ଚିଲୁ, ଦେଖିଲା ବେଳକୁ ମନ୍ଦିର ବି ମାନେ ମନ୍ଦିର ବନ୍ଦ ଅଛି ଦର୍ଶନ ପାଇଁ। ତ 3ଟା ବେଳକୁ ଖୋଲିବ ବୋଧେ, ଏବେ ଘଣ୍ଟେ ଅଧେ ହେଇଛି। ଭାବୁଛୁ ଯାଇ ଖାଇ ଦେଇକି ପଳେଇ ଆସୁ, ତାପରେ ଦର୍ଶନ କରିବାକୁ ଯିବୁ। ମନ୍ଦିର ଆଗରେ ଗୋଟେ ହୋଟେଲ ଥିଲା, ତ ବିନା ପିଆଜ ହୋଟେଲଟା ବି ଏଇଠି ଖାଇଦେବୁ। ତାପରେ ମନ୍ଦିର ଖୋଲିଲେ, ସେତିକି ଭିତରେ ତ ମନ୍ଦିର ଖୋଲି ଯାଇଥିବ। 3ଟା ଅଧ ବେଳକୁ ବୋଧେ ମନ୍ଦିର ଖୋଲିବ, ତାପରେ ଦର୍ଶନ କରିବାକୁ ଯିବୁ। ରାଉଣ୍ଡ ମିଲ୍ସ ଅର୍ଡ଼ର ଦେଇଦେଇଛୁ, ଆସିଲା ଖାଇବା ପାଇଁ। ରାଉଣ୍ଡ ମିଲ୍ସଟା ଶାଳ ପତ୍ରରେ ଦେଇଛନ୍ତି। ଖାଇକି ପଳେଇ ଆସିଲୁ, ଠିକ୍ ଠାକ୍ ଥିଲା। ଏବେ ଯାଇକି ମାନେ ମନ୍ଦିର ଆଗରେ ତ ୱେଟ୍ କରିବାକୁ ପଡ଼ିବ, ଆହୁରି ଘଣ୍ଟାଟେ ଖଣ୍ଡେ ଜଗିବାକୁ ପଡ଼ିବ। ତାପରେ ଯାଇ ଦର୍ଶନ, ଯେତେବେଳେ ଓପେନ୍ ହେବ ଗେଟ୍ ଦର୍ଶନ ପାଇଁ, ସେତେବେଳେ ଯିବୁ। ମନ୍ଦିର ଖୋଲିବ ତ ମନ୍ଦିର ପାଇଁ ଲାଇନ୍ ଲାଗିଲେଣି। ଏବେ ମୋବାଇଲ ଯାହା ସବୁ ଗାଡ଼ିରେ ରଖି ଯାଉଛୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ଦର୍ଶନ କରିକି ଆସିଲୁ ମନ୍ଦିରରୁ। ତ ମୋବାଇଲ ତ ବାହାରେ ଥିଲା, ମାନେ ବାହାରେ ରଖିକି ଯାଇଥିଲୁ, ଭିତରେ ଏଲାଉ ନଥିଲା ମୋବାଇଲ। ଆଉ ଏବେ ବାହାରୁଛୁ ଆଉ ଥରେ ଗାଁକୁ। ବହୁତ ଭଲରେ ବି ଦର୍ଶନ ହେଲା। ଏବେ ରିଟର୍ନ ହେଉଛୁ ଆଉ ଥରେ। ତ ଘଟଗାଁରୁ ରିଟର୍ନ ଗଲାବେଳୁ, ଭୁବନେଶ୍ୱର ରିଟର୍ନ ଗଲାବେଳୁ ଏଇଟା ଆଉଥରେ ତେଲ ଭରିବା ପାଇଁ ଗୋଟେ ପେଟ୍ରୋଲ ଟାଙ୍କିରେ ଅଛୁ। ଭୁବନେଶ୍ୱର ଗଲା ବେଳକୁ ପାହାଳ ପାଖରେ ଏବେ ରହିଲୁ ରସଗୋଲା ଖାଇବା ପାଇଁ। ପାହାଳ ରସଗୋଲା ଖାଉଥିଲୁ, ବହୁତ ଭଲ ଲାଗିଲା। ଆଉ ପାର୍ସଲ ବି ମାନେ ନେଇଛୁ ଘରକୁ ଖାଇବା ପାଇଁ।
ଘରୁ ରିଟର୍ନ ହେଉଛୁ, ବରୁଣେଇ ହୋଟେଲରେ ରଖିକି ଖାଇଲୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନେ ମଧ୍ୟରେ ସେୟାର କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye.